ତମେ ମୋତେ କ୍ଷମା ମାଗିବା ଦରକାର ନାହିଁ ପିସିମା, ଭୁଲ ମୋର। I am sorry. ଆପଣଙ୍କର ସବୁ ଦୁଃଖ, ଡର, ଇନସିକ୍ୟୁରିଟି ଯେତେ ଯାହା ଅଛି ସବୁର କାରଣ ମୁଁ। ପ୍ଲିଜ୍ ଆପଣ ମୋତେ କ୍ଷମା ମାଗନ୍ତୁନି, ଭୁଲ ମୁଁ କରିଛି।
ନାଇଁ ରାଜ, ତୁ ସରି କହିବୁନି। ମୋ ପୁଅ କେବେ ବି ଭୁଲ କରିପାରିବନି, କେବେ ନୁହେଁ। ତୁ ସରି କହିବୁନି କାହିଁକି ଜାଣିଛୁ? ତୋ ମୁହଁରେ ନା ଏ ସରିଟା ଆଦୌ ଭଲ ଶୁଣାଯାଏ। ହଁ,
ଭାଇ, ଭାଇ, ଏ ବସ୍ କ'ଣ ରାଜନଗର ଯିବ?
ଆପଣ ରାଜନଗର ଯିବେ? ହଁ, ତ ଏ ବସ୍ ନୁହେଁ, ଆପଣ ବରମୁଣ୍ଡା ଯାଆନ୍ତୁ। ସେଇଠୁ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଯିବାକୁ ଆପଣଙ୍କୁ ବସ୍ ମିଳିଯିବ।
ଆଚ୍ଛା, ତାହେଲେ ଏ ବସ୍ ବରମୁଣ୍ଡା ଯିବ?
ହଁ, ଯିବ, ଆପଣ ଜଲ୍ଦି ଯାଇ ବସନ୍ତୁ।
ଭାଇ, କିନ୍ତୁ ତମକୁ ଦବା ପାଇଁ ମୋ ପାଖରେ ପଇସା ନାହିଁ।
ତମେ ବରମୁଣ୍ଡା ଯିବାକୁ ଚାହୁଁଛ କିନ୍ତୁ ତମ ପାଖରେ ପଇସା ନାହିଁ? ଯାଅ ଏଠୁ, ଅଯଥାରେ ମୋ ମୁଣ୍ଡ ଗରମ କରନି।
ସେ ଘରୁ ସିନା ଚାଲି ଆସିଲି, ହେଲେ ମୁଁ ଏବେ କ'ଣ କରିବି? ଯୁଆଡ଼େ ଗଲେ ତ ପଇସା ଦରକାର, ଆଉ ମୋ ପାଖରେ ଗୋଟେ ବି ପଇସା ନାହିଁ। ଏବେ ମୁଁ କ'ଣ କରିବି?
ଆପଣ କାନ୍ଦନ୍ତୁନି ମା, ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ।
ମୁଁ ସ୍ୱାର୍ଥପର, ମୋ ନିଜର ସ୍ୱାର୍ଥ ପାଇଁ ମୁଁ ମୋ ପୁଅ ମନରେ କଷ୍ଟ ଦେଲି।
ଅପା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି? ତମେମାନେ ସମସ୍ତେ ଟେନସନ୍ ଥିଲାବେଳେ ଜଣାପଡ଼ୁଛ।
ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି।
ପ୍ଲିଜ୍ ମାଇଁ।
ଆରେ, ଏଥିରେ ପ୍ଲିଜ୍ କହିବାର କ'ଣ ଅଛି? ଯାହା ସତ ମୁଁ ତ ସେଇଟା ହିଁ କହିଲି ନା।
ହଁ ମାମୁଁ, ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ କେତେବେଳେ ଚାଲିଗଲେ, କୁଆଡ଼େ ଯାଇଛନ୍ତି, ଆମେମାନେ କେହି କିଛି ବି ଜାଣିନୁ।
ଆରେ, ଘରୁ ଗୋଟେ ଲୋକ ବାହାରିକି ପଳଉଛି, ତମେ ଏତେ ଲୋକ ଅଛ, କେହି କିଛି ଜାଣିପାରୁନ? ରାଜ, ତୁ ବି କିଛି ଜାଣିନୁ? ଆରେ, ସେ ଘରୁ ଗଲେ କ'ଣ ପାଇଁ ମତେ ଟିକେ କିଏ କହିବ କି?
ମୋ ପାଇଁ ବି। ମୁଁ ତାଙ୍କୁ କହିଲି ଆଉ ସେ ଘର ଛାଡ଼ି ଚାଲିଗଲେ। ତୁ ଗୋଟେ କାମ କର, ତୁ ଯା, ସେ ଯୋଉଠି ବି ଅଛନ୍ତି ତାଙ୍କୁ ଆମ ଘରକୁ ଫେରେଇ ଆଣ, ଯା ପ୍ଲିଜ୍।
ଠିକ୍ ଅଛି। ନାଇଁ ପିସିମା।
ଦିନେ ନା ଦିନେ ତ ତାଙ୍କୁ ଏ ଘରୁ ଚାଲିଯିବାକୁ ପଡ଼ିବ, ତେଣୁ ତାଙ୍କୁ ଆଉ ଫେରେଇ ଆଣିବା କ'ଣ ଦରକାର? ବରଂ ଯାହା ହେଇଛି ଭଲ ହେଇଛି। ଯଦି ସତରେ ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଆପଣ ଯେତେ ଯାହା କହିଥିଲେ ବି ସେ ଏ ଘର କି ମୋତେ ଛାଡ଼ି କୁଆଡ଼େ ଯାଇନଥାନ୍ତେ। କିନ୍ତୁ ସେ ଚାଲିଗଲେ, ଚାଲିଗଲେ ସେ। ଆଜି ପରଠୁ ଏ ଘରେ ତାଙ୍କ ବିଷୟରେ କି ଏ ବିଷୟରେ ଆମେ କେହି କେବେ ଆଲୋଚନା କରିବାନି।
କିନ୍ତୁ ରାଜ।
ନାଇଁ ପିସିମା, ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ଗୋଟେ ଉଡ଼ୁଥିବା ପକ୍ଷୀକୁ ଆମ ଘରେ ବେଶୀ ଦିନ ବାନ୍ଧିକି ରଖିପାରିବାନି। ତାଙ୍କୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ତାଙ୍କୁ।
ବଡ଼ମୁଣ୍ଡା, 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 ଆସ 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 ଆସ।
ଭାଇ, ଏଇ ବସ୍ ବରମୁଣ୍ଡା ଯିବ?
ହଁ।
ମୁଁ ବରମୁଣ୍ଡା ଯିବି।
ହଁ, ବସୁନାହାନ୍ତି।
କିନ୍ତୁ ତମକୁ ଦବା ପାଇଁ ମୋ ପାଖରେ ପଇସା ନାହିଁ।
କ'ଣ ପଇସା ନାହିଁ? ସେଥିରେ ବଡ଼ମୁଣ୍ଡା ଯିବ କେମିତି?
ହଁ ଭାଇ, ମୁଁ ଜଣେ ନିରାଶ୍ରୟୀ ଲୋକଟିଏ, ମୋ ପାଖରେ ବରମୁଣ୍ଡା ଯିବା ପାଇଁ ପଇସା ନାହିଁ। ମତେ ଗାଡ଼ିରେ ଟିକେ ନେଇଯାଅ, କହିବ ଯଦି ମୁଁ ତମ ଗୋଡ଼।
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି? ଉଠନ୍ତୁ ଉଠନ୍ତୁ, ମୋ ଗୋଡ଼ ଧରିବା ଦରକାର ନାହିଁ, ମୁଁ ତମକୁ ନେଇଯିବି। ହେଲା, ଯାଇକି ଗାଡ଼ିରେ ବସ।
ଧନ୍ୟବାଦ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ବଡ଼ମୁଣ୍ଡା ଆସ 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 ଆସ।
ହଁ ସାଙ୍ଗ, କ'ଣ ହେଲା? ସତରେ? ଆରେ ବା, ତମ ୱାଇଫ୍ ତମକୁ ପ୍ରଥମେ ପ୍ରପୋଜ କଲେ?
Thank you ରାଜ, ତମ ପ୍ଲାନ୍ ଯୋଗୁଁ ହିଁ ଇଏ ପସିବୁଲ୍ ହେଇପାରିଲା। ନହେଲେ ସିଏ ମୋତେ କେଉଁ ପ୍ରପୋଜ୍ କରିଥାନ୍ତେ, ମୋତେ ହିଁ ଆଗେ ଏସବୁ କରିବାକୁ ପଡ଼ିଥାନ୍ତା।
ଆରେ ଭାଇ, ମୁଁ ଥାଉ ଥାଉ କ'ଣ ତମକୁ କେବେ ହଇରାଣରେ ପଡ଼ିବାକୁ ଦେବି?
ହଁ, ଆଗେ ନିଜ ୱାଇଫ୍ ମୁହଁରୁ I love you ଶୁଣେଇକି ଦେଖା।
ପାଟି ଚୁପ୍ କର। ହଁ ସାଙ୍ଗ, ମୁଁ ପରେ କଥା ହେଉଛି। ହଁ,
ଠିକ୍ ଅଛି।
ବାଏ। ଏଇ, ତତେ କ'ଣ ଦେଖାଯାଉନି ମୁଁ ଫୋନ୍ରେ କଥା ହେଉଥିଲି? କିଏ ଫୋନ୍ରେ କଥା ହେଲା ବେଳେ ଏମିତି କ'ଣ କଥାବାର୍ତ୍ତା କରନ୍ତି?
ଆରେ ବେକାରଟାରେ ତୁ ତ ନିଜ ପ୍ରଶଂସା ନିଜେ କରୁଥିଲୁ, ତ ମୁଁ ଏସବୁ ଦେଖି କେମିତି ସହିପାରିଥାନ୍ତି?
କ'ଣ ମୁଁ ମୋ ନିଜର ପ୍ରଶଂସା କରୁଛି? ଆରେ ତୁ ଜାଣିନୁ ସାନବି, ମୋ ଆଇଡ଼ିଆ ଯୋଗୁଁ ମୋ ସାଙ୍ଗର ୱାଇଫ୍ ପ୍ରଥମେ ତାକୁ I love you କହିଲା, ତ ସେ ମୋର ପ୍ରଶଂସା କରୁଥିଲା, ମୁଁ ନୁହେଁ। ଓକେ?
ଭାଇ, ତୁ ଆଜି ପର୍ଯ୍ୟନ୍ତ ନା ଭାଉଜଙ୍କୁ I love you କହିପାରିଲୁ ନା ଭାଉଜଙ୍କଠୁ I love you ଶୁଣିପାରିଲୁ, ସେଥିରେ ସାଙ୍ଗର ଲଭ୍ ଗୁରୁ ହେଇ ବାହାଦୁରୀ ମାରୁଛୁ। ଭାଇ, ଆଗେ ନିଜ ୱାଇଫ୍କୁ ନିଜର କର, ତାପରେ ଆଉ କାହାକୁ ଲଭ୍ ଟିପ୍ସ ଦେବୁ। ଆଉ ସେମିତିରେ ବି ମତେ ତ ଲାଗୁଛି ତୁ ଭାଉଜଙ୍କୁ ଡରୁଛୁ।
କ'ଣ ହେଲା, କ'ଣ ହେଲା? ମୁଁ ତ ଭାଉଜଙ୍କୁ ଡରୁଛି? ଲାଇକ୍ ସିରିୟସଲି ମୁଁ ଡରୁଛି? ନୋ we. ଏ ରାଜ ଜୟଶଙ୍କର କେବେ କାହା ପାଖରୁ ହାର ମାନେନି କି କାହାକୁ ଡରେନି। ଓକେ, ତୁ ଖାଲି ଦେଖି ଚାଲ, ଖୁବ୍ ଶୀଘ୍ର ତୋରି ଆଗରେ ତୋ ଭାଉଜଙ୍କ ମୁହଁରୁ ମୋ ପାଇଁ I love you ଶୁଣେଇବି।
ଆଚ୍ଛା, ତାହେଲେ ଠିକ୍ ଅଛି, ପଡ଼ିଲା ବାଜି, ଦେଖିବା ତୁ ବି କେମିତି ଭାଉଜଙ୍କ ମୁହଁରୁ I love you ଶୁଣଉଛୁ। ଆଉ ସେମିତିରେ ବି ଭାଲେଣ୍ଟାଇନ୍ସ ଡେ ଆସୁଛି, ଦେଖାଯାଉ ତମ ଦି ଜଣଙ୍କ ଭିତରୁ କିଏ ଆଗେ କାହାକୁ I love you କହୁଛି।
ଚାଲ ହଟ।
ଭାଇ, ତୁ ପାରିବୁନି, ଭାଉଜଙ୍କ ମୁହଁରୁ I love you କୁହାଇ ପାରିବୁନି।
ତତେ
ନିଅ।
କ'ଣ ହେଲା, ଏମିତି ହସୁଛ କାହିଁକି?
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା।
ତମର ନା ମୋଠୁ ବି ବଡ଼ ନିଶ ହେଇଯାଇଥିଲା, ସେ ପୁଣି ଧଳା ନିଶ।
ମତେ ତୋ ରଙ୍ଗ ଓଢ଼ଣୀ।
ଆଚ୍ଛା ରାନୀ, ମୋର ଗୋଟେ କାମ କରିବ?
କ'ଣ?
ମତେ I love you କହିବ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
It's an emergency, please.
Emergency?
ହଁ, ଆକ୍ଚୁଆଲି ସାନଭି ମୋତେ ବହୁତ ତାନା ମାରୁଛି, ତା ଆଗରେ ଖାଲି ବସ୍ ଥରେ ମୋତେ I love you କହିଦିଅ।
ସତରେ କହିବାକୁ ପଡ଼ିବ?
ହଁ।
ଆଚ୍ଛା ଠିକ୍ ଅଛି, କିନ୍ତୁ ତମକୁ ଆଗେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ? କୋଉ ପ୍ରଶ୍ନ?
ତମେ ମୋତେ ବାହା ହେଲ କାହିଁକି?
ଓହୋ, ପୁଣି ସେଇ ପ୍ରଶ୍ନ?
ଏଥିରେ ରାଗିବାର କ'ଣ ଅଛି? ମୁଁ ବାସ୍ ତମକୁ ପ୍ରଶ୍ନ ପଚାରିଲି ଯେ ତମେ ମୋତେ ବାହା ହେଲ କାହିଁକି। ସିମ୍ପଲ୍ କ୍ୱେଶ୍ଚନ୍, କହିଦିଅ।
ତା ମାନେ ତମେ ମୋତେ କହିବନି ତ?
ଆଗେ ତମେ କହିବ, ତାପରେ ମୁଁ।
କେତେ କେତେ ଇରିଟେଟ୍ କରୁଛ ତମେ। Good night.
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ହ୍ୟାଲୋ।
ହାଏ।
କ'ଣ ହେଇଛି ତମର ଆଜି? ହଁ, ଏଇ କଥା ଯଦି ଏବେ ମୁଁ ଘର ଲୋକଙ୍କ ଆଗରେ କହିବି ତାହେଲେ କେହି ବି ବିଶ୍ୱାସ କରିବେନି। ତମ ମୁଣ୍ଡଟା ଟିକେ ପାଗଳି ହେଇଯାଇଛି କି ଆଜି?
କିଏ ପାଗଳି ହେଇଛି ରାଜ?
କାହାକୁ ତୁ ମୁଣ୍ଡ ଖରାପ ବୋଲି କହୁଛୁ?
କାହା କଥା ଆଉ କହିବି ପିଇସୀମା, ଏଇ ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି ତାଙ୍କରି ମୁଣ୍ଡଟା ଖରାପ ହେଇଯାଇଛି ଆଜି।
ହଁ ହଁ ଭାଇ, ତୁ ଠିକ କହିଛୁ। ତତେ ବାହା ହେଇଛନ୍ତି ମାନେ ଯାହା ବି ହେଲେ ତ ମୁଣ୍ଡ ଖରାପ ହବ ନା।
ଏ ମାଙ୍କିଡ଼ି, ଚୁପ୍, ପୁରା ଚୁପ୍ ଚୁପ୍।
ସାନଭି, ତୁ ଚୁପ୍ ରହ, ତୁ ଚୁପ୍ ରହ। ରାଜ, ମତେ କହ, ତୁ ରାନୀଙ୍କର ମୁଣ୍ଡ ଖରାପ ହେଇଗଲା ବୋଲି କ'ଣ ପାଇଁ କହିଲୁ?
ଆକ୍ଚୁଆଲି କଥା କ'ଣ କି ପିଇସୀମା, ଭାଇ ତ ନିଜେ କିଛି କହିପାରୁନି ନା, ସେଥିପାଇଁ ସେ ଅନ୍ୟ ଉପରେ ଦୋଷ ଲଦୁଛି।
କ'ଣ କହିପାରୁନି ସିଏ? ଆରେ ମୁଁ ପଚାରିଲି ପରା, ରାଜ କ'ଣ କହିପାରୁନି?
ନାଇଁ ନାଇଁ, କିଛି ନାହିଁ ପିଇସୀମା, ସେ କଥା ନ କହିଲେ ହିଁ ଭଲ।
ରାଜ।
ହଁ ପିଇସୀମା, ମୁଁ ଆସୁଛି।
ରାଜ, ମୋତେ ବି ଟିକେ ଯିବାର ଅଛି, ଡ୍ରପ୍ କରିଦେବ? ପୂଜାକୁ ଦେଖା କରିବାର ଅଛି।
ଠିକ୍ ଅଛି, ଆସ।
ରାଜ, ତମର କ'ଣ ସରସ୍ୱତୀ ମାଙ୍କ କଥା ଟିକେ ବି ମନେ ପଡ଼ୁନି?
ମନେ ପକେଇ କିଛି ଲାଭ ନାହିଁ ରାନୀ। ଯଦି ତାଙ୍କ ସହିତ ମୋ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଥିବ, ତାହେଲେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ। ହ୍ୟାଲୋ, କଥା କ'ଣ? ଆଜି ଏତେ ଚୁପଚାପ କାହିଁକି? କିଛି ବି କହିଲନି?
କହିବା ପାଇଁ କିଛି କଥା ହିଁ ନାହିଁ ରାଜ, କ'ଣ କହିବି?
ଆଚ୍ଛା ଛାଡ଼ ଏସବୁ, ମୁଁ ଯାହା କହିଲି ତା ବିଷୟରେ କିଛି ଭାବିଲ?
କେଉଁ ବିଷୟରେ?
ସେଇ I love you କହିବା କଥା। ତମେ ନ କହିଲେ ବହୁତ ପ୍ରୋବ୍ଲେମ୍ ହେବ ରାନୀ।
ପ୍ରୋବ୍ଲେମ୍?
ହୁଁ, କାରଣ ଏ ମୋ ଇଜ୍ଜତର ପ୍ରଶ୍ନ। ତମେ ମୋତେ କହିଲ, ତମେ କହିବ ନା ନାହିଁ? ଦେଖ, ଏଇ କଥା ଆଉ ପଚାରନି କି ମୁଁ ତମକୁ କାହିଁକି ବାହା ହେଲି, କାରଣ ତାର ଉତ୍ତର ମୁଁ ତମକୁ କେବେ ବି ଦେଇପାରିବିନି।
ଠିକ୍ ଅଛି, ମୁଁ ତୁମକୁ ଆଉ ପଚାରିବିନି।
ସତରେ?
ହଁ, ସତରେ। କିନ୍ତୁ ଗାଡ଼ି ଏଇଠି ସାଇଡ଼୍ କର।
କାହିଁକି?
ମୁଁ ପୂଜାକୁ ଏଇଠିକି ହିଁ ଦେଖା କରିବାକୁ ଡାକିଛି।
ହଉ।
Bye Raj.
I love you କହିବନି?
ମୋତେ ତମେ ବାହା ହେଇଥିଲ କାହିଁକି? ହୁଁ ହୁଁ, କୁହ।
ତମେ ମୋତେ ପଚାରିବନି ବୋଲି କହିଥିଲ ନା, ତ ପୁଣି କାହିଁ ପଚାରୁଛ? ଯାଅ, ତମେ ଯାଅ, ମୁଁ ତମକୁ କିଛି ବି କହିପାରିବିନି ଆଉ, ମୋର ସେପଟେ ବହୁତ କାମ ଅଛି। Bye.
I love you, Raj. I love you.
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
କଥା କ'ଣ ଦିଦି, ତୁ ଆଜି ଭାରି ଖୁସି ଅଛୁ, ଏମିତି ହସୁଛୁ କାହିଁକି?
କିଛି ନାହିଁ ପୂଜା, ବାସ୍ ଏମିତି ହିଁ।
କିଛି ତ ନିଶ୍ଚୟ ଅଛି, କାହିଁକି ତୋର ହସ ସବୁଦିନ ହସ ଭଳିଆ ଲାଗୁନି। ହଁ ହଁ, ମୁଁ ବୁଝିପାରିଲି ଏବେ ତୁ କାହିଁକି ହସୁଛୁ।
କାହିଁକି?
ମତେ ତ ବିଶ୍ୱାସ ହଉନି। ଓ ମାଇ ଗଡ୍, ରାନୀ ମ୍ୟାଡ଼ାମଙ୍କ ସହିତ ଏତେ ସବୁ ହଉଛି। ଆରେ ରହ ରହ ଗୋଟେ ସେକେଣ୍ଡ, ରାଜ ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ, କିନ୍ତୁ ତୁ ଏ କଥା କାହିଁକି ପଚାରୁଛୁ?
ଆଚ୍ଛା, ସେ ତୋତେ ପ୍ରପୋଜ କରିଛନ୍ତି?
ପୂଜା,
ଆରେ ସତ କହ, ରାଜ ଭାଇ ତୋତେ ପ୍ରପୋଜ କରିଛନ୍ତି ନା?
ତୋ ମୁଣ୍ଡ ଗଣ୍ଡି, ପାଗେଳି ହେଇଗଲୁଣି ତୁ।
ଆଚ୍ଛା, ତୁ ସତକୁ ସତ ରାଜ ଭାଇଙ୍କ ପ୍ରେମରେ ପଡ଼ିଗଲୁ ନା? ଆଚ୍ଛା ଶୁଣ, ତୋତେ କେମିତି ଲାଗୁଛି? ମୁଭିରେ ଯେମିତି ହୁଏ ତୋତେ ସେମିତି ଲାଗୁଛି ନା? ସବୁ ପୁରା ସ୍ଲୋ ମୋସନରେ ହେଉଛି ନା? ଆଉ ସବୁ ଜାଗା ତୋତେ କଲରଫୁଲ ଦେଖାଯାଉଛି ନା ଦିଦି? ଏମିତି ଲାଗୁଛି ନା ଯେମିତି ତୁ ରାନୀରୁ ରାଜକୁମାରୀ ପାଲଟି ଯାଇଛୁ, ଆଉ ରାଜ ଭାଇ ରାଜକୁମାର ଲାଗୁଛି ନା ଏମିତି?
I love you, Raj.
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
I love you too, Rani.
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ।
ଏସବୁ ହଉଛି ନା ଦିଦି?
ଦେଖ, ମତେ ଚିଡ଼ାନି କହିଦଉଛି।
ଆରେ ଆରେ, ମୁଁ ତୋତେ ଚିଡ଼େଇବି କାହିଁକି? ମୁଁ ତ ଯାହା କହୁଛି ସତ କହୁଛି। ଦେଖ ତୋ ଆଖି, ତୁ ଯାହା ସବୁ ଲୁଚେଇବାକୁ ଚାହୁଁଛୁ ସେ ସବୁ ସତ କହିଦଉଛି। ଦିନ ରାତି ତୁ କେବଳ ରାଜ ଭାଇଙ୍କ ବିଷୟରେ ଚିନ୍ତା କରୁଛୁ, ଆଉ କିଛି ବି ନାହିଁ।